ଚମ୍ପୁଆର ପୂର୍ବତନ ବିଧାୟକ ତଥା ଶିଳ୍ପପତି ଜିତୁ ପଟ୍ଟନାୟକ। ଆଜ୍ଞା ହଁ, ବେଆଇନ ମନି ଲଣ୍ଡରିଂ ମାମଲାରେ ଇଡି ତାଙ୍କ ଘରେ ରେଡ୍ କରିଛି। ପୂର୍ବତନ ଚମ୍ପୁଆ ବିଧାୟକ ତଥା ଶିଳ୍ପପତି ଯିଏ ଅଛନ୍ତି ଜିତୁ ପଟ୍ଟନାୟକ, ତାଙ୍କ ଘରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଯୋଡ଼ାରେ ୨ଟି ସ୍ଥାନ, ଭୁବନେଶ୍ୱରରେ ୨ଟି ସ୍ଥାନ ସମେତ ମୋଟ ୬ଟି ସ୍ଥାନରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ସକାଳ ୮ଟାରେ ହିଁ ଏହି ଚଢ଼ାଉ ଆରମ୍ଭ କରିଥିଲା ଇଡି। ବେଆଇନ ମନି ଲଣ୍ଡରିଂ ମାମଲାରେ ଇଡି ପକ୍ଷରୁ ରେଡ୍ କରାଯାଇଛି। ପୂର୍ବତନ ଚମ୍ପୁଆ ବିଧାୟକ ତଥା ଶିଳ୍ପପତି ଜିତୁ ପଟ୍ଟନାୟକଙ୍କ ଘରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଯୋଡ଼ାରେ ୨ଟି ସ୍ଥାନ, ଭୁବନେଶ୍ୱରରେ ୨ଟି ସ୍ଥାନ ସମେତ ମୋଟ ୬ଟି ସ୍ଥାନରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ସକାଳ ୮ଟାରୁ ତାଙ୍କ ଘରେ ଚଢ଼ାଉ କରାଯାଇଥିଲା। ତେବେ ମନି ଲଣ୍ଡରିଂ ମାମଲାରେ ସେ ଛନ୍ଦି ହୋଇପଡ଼ିଛନ୍ତି। ବର୍ତ୍ତମାନ ଯିଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରଖୁଛନ୍ତି ବା ବେଆଇନ ଭାବରେ ମୋଟା ଅଙ୍କର ଅର୍ଥ କମାଉଛନ୍ତି, ସେ ସବୁ ବର୍ତ୍ତି ପାରୁନାହାନ୍ତି ଏବଂ ଇଡି ରାଡାରରେ ଆଜି ପୂର୍ବତନ ଚମ୍ପୁଆ ବିଧାୟକ ତଥା ଶିଳ୍ପପତି ଜିତୁ ପଟ୍ଟନାୟକ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ରାଜେଶ ସାମନ୍ତରାୟ ଅଛନ୍ତି। ରାଜେଶ, ପୁରା ଘଟଣା କ'ଣ?
ଦେଖନ୍ତୁ, ଆଜି ମନି ଲଣ୍ଡରିଂ ମାମଲାରେ ଯେ ପୂର୍ବତନ ଚମ୍ପୁଆ ବିଧାୟକ ଜିତୁ ପଟ୍ଟନାୟକ ବା ଜିତେନ୍ଦ୍ର ମୋହନ ପଟ୍ଟନାୟକ, ତାଙ୍କର ଯୋଡ଼ା ସ୍ଥିତ ଏବଂ ଭୁବନେଶ୍ୱର ସ୍ଥିତ ଦୁଇଟି ବାସଭବନରେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ବା ଇଡି ଚଢ଼ଉ କରିଥିଲା। ସୂଚନା ମିଳୁଛି ଯେ ମନି ଲଣ୍ଡରିଂ, କିନ୍ତୁ ଏହି ମନି ଲଣ୍ଡରିଂ ତାଙ୍କର ଯେ ମାଇନ୍ସରେ ରହିଛି କି ଅନ୍ୟ କୌଣସି କମ୍ପାନୀ ରହିଛି ତା ସବିଶେଷ ତଥ୍ୟ ଜଣାପଡ଼ିନାହିଁ। ଇଡି ଏ ବିଷୟରେ କୌଣସି ପ୍ରକାର ସୂଚନା ଦେଇନାହିଁ। କିନ୍ତୁ ଏତିକି ଖବର ମିଳିଛି ଯେ ଯୋଡ଼ାରେ ଦୁଇଟି ଏବଂ ଭୁବନେଶ୍ୱରରେ ଦୁଇଟି ଯେଉଁ ତାଙ୍କର ଘର ରହିଛି ସେଠି ଚଢ଼ାଉ କରିକି ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଏବଂ ଯେଉଁଠି ଯେଉଁଠି ତାଙ୍କର ବ୍ୟାଙ୍କ ନିବେଶ ରହିଛି ଏବଂ ଟଙ୍କା ଦେଣନେଣ ରହିଛି ସେ ସବୁର ଖୋଳତାଡ଼ ଛାନଭିନ କରୁଛି ଇଡି। ବାସ୍ତବିକ କେତେ ଟଙ୍କାର ଏଇ ଠକେଇ ହୋଇଛି ଏବଂ କେବେ ହୋଇଥିଲା, କେଉଁ କମ୍ପାନୀ ସହିତ ହୋଇଥିଲା ଏବଂ ଜିତୁ ପଟ୍ଟନାୟକଙ୍କର କାହା ସହିତ ଲିଆସନିଂ ଅଛି ସେ ବିଷୟରେ କିନ୍ତୁ କୌଣସି ବି ସବିଶେଷ ତଥ୍ୟ ମିଳିପାରିନାହିଁ। ଆଶା କରାଯାଉଛି ଯେ ଇଡି ବୋଧହୁଏ ପ୍ରେସ୍ ରିଲିଜ୍ରେ କିଛି ଏନେଇ ଖବର ଦେବ। କିନ୍ତୁ ଆମେ କହିପାରିବା ଯେ ସକାଳ 8ରୁ ଆଜି ରେଡ୍ ଆରମ୍ଭ ହୋଇଥିଲା, ରେଡ୍ ଚାଲିଛି, ରେଡ୍ ସରିନାହିଁ। ରେଡ୍ ସରିବା ପରେ ବୋଧହୁଏ କିଛି ସୂଚନା ସାମ୍ନାକୁ ଆସିପାରେ।
ନିଶ୍ଚିତ ଭାବେ ଏବେ ରେଡ୍ ଚାଲିଛି, କିନ୍ତୁ।